ଆପଣ ଦେଖନ୍ତୁ, ଦିଲ୍ଲୀର କେତେ ପଜିଟିଭିଟି ରେସିଓ କେତେ? 8.4। ମାନେ ପ୍ରତି 100ଟା ଟେଷ୍ଟ ଯଦି କରିବେ, 8ଟି ଟେଷ୍ଟ ତାଙ୍କର ପଜିଟିଭ୍ ବାହାରିବ। ସେମିତି ଦେଖନ୍ତୁ, ମହାରାଷ୍ଟ୍ରର ପ୍ରତି 100ଟା ଟେଷ୍ଟରୁ 7 ଜଣଙ୍କର ପଜିଟିଭ୍ ବାହାରିବ। ଭାରତବର୍ଷ ଦେଖିବା, 4.3, 100ଟା ଟେଷ୍ଟରୁ ହାରାହାରି 4 ଜଣଙ୍କର ପଜିଟିଭ୍ ବାହାରିବ। ଓଡ଼ିଶାରେ ଦେଖନ୍ତୁ, ଓଡ଼ିଶା ହେଉଛି ଲାଷ୍ଟରେ, ସବୁ ଷ୍ଟେଟ୍ର ଶେଷ ଏଣ୍ଡରେ ଓଡ଼ିଶା 0.4। ଯଦି ଆମେ 250 ଟେଷ୍ଟ କରିବା, ଜଣେ ଲୋକଙ୍କୁ ଆମେ ପଜିଟିଭ୍ ପାଇବା। ତେଣୁ ଯଦି ଦିନକୁ ଆମେ 2000ରୁ ଅଧିକ ଟେଷ୍ଟ କରୁଛୁ, ଏଇଟା ତ ନ୍ୟାଚୁରାଲ ଆମର 8 କି 10 ଜଣ ପଜିଟିଭ୍ ବାହାରିବେ, କାରଣ ଆମର ପଜିଟିଭିଟି ରେଟ୍ ହେଉଛି 0.4। ଆଉ ଗୋଟେ କଥା ମୁଁ କହିବି କି ଯେଉଁ ଆମର ପଜିଟିଭ୍ ଲୋକଙ୍କୁ ଆମେ ପାଉଛୁ, କେମିତି ଆମେ ପାଉଛୁ? କାହାର ଟେଷ୍ଟିଂ କରିକି? ଆମେ ଲକ୍ଷଣ ଥାଉ କିମ୍ବା ଲକ୍ଷଣ ନଥାଉ, ଉଭୟ ଲୋକଙ୍କର ଟେଷ୍ଟିଂ କରୁଛୁ ଯେଉଁମାନେ ରିସ୍କ କାଟେଗୋରୀରେ ଅଛନ୍ତି।